ଯୋଉ ପ୍ରତ୍ୟେକ ଜାଗା ବର୍ତ୍ତମାନ ଗୋଟେ ବନ୍ୟାର ଗୋଟେ କରାଳ ରୂପ ଦେଖେଇଛି। ଏବଂ ଯଦି ଦେଖିବେ ତାହେଲେ ଯେତେବେଳେ ମହାନଦୀର ଜଳସ୍ତର କମେ, ସେ ମଧ୍ୟ ଏପଟେ ଯୋଉ ରାଜୁଆ ନଦୀ ଅଛି ତାର ଜଳସ୍ତର ବଢିଥାଏ ଏବଂ ରାଜୁଆ, ଦୟା ଏବଂ ରଣ ନଦୀର ରଣ ହୁଙ୍କାର ଯଦି ଦେଖିବେ ତାହେଲେ ଖୋର୍ଦ୍ଧାର ଅନେକ ଅଞ୍ଚଳ ଜଳବନ୍ଦୀ ହେଇକି ରହିଛି। ବର୍ତ୍ତମାନ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ବ୍ଲକର ପାଖାପାଖି 3ଟି ପଞ୍ଚାୟତର 15ଟି ଗାଁ ଏବଂ ସେଭଳି ଭାବରେ ଯଦି ଦେଖିବେ ବାଲିଅନ୍ତା, ବାଲିପାଟଣା, ଜଟଣୀ ଏବଂ ବେଗୁନିଆ, ବୋଲଗଡ଼ ଅଞ୍ଚଳ, ବହୁତ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ପାଖାପାଖି 22ଟି ପଞ୍ଚାୟତ ଯାହା ସରକାରୀ ସୂଚନା ରହିଛି, 22ଟି ପଞ୍ଚାୟତର ପାଖାପାଖି ଯଦି ଦେଖିବେ ତାହେଲେ 46,467 ଜଣ ଲୋକ ପ୍ରଭାବିତ ହେଇଥିବାର ସରକାରୀ ସୂଚନା ରହିଛି। କିନ୍ତୁ ଆମେ ଯୋଉ ଅଞ୍ଚଳ ରହିଛୁ ବର୍ତ୍ତମାନ ଦେଖିବେ ତାହେଲେ ଖୋର୍ଦ୍ଧା ଜିଲ୍ଲାର ଏଇ ଯୋଉ 3ଟି ପଞ୍ଚାୟତ ରହିଛି, ଏଇ 3ଟି ପଞ୍ଚାୟତରେ ବ୍ୟାପକ କ୍ଷତି ହେଇଛି ଏବଂ ଯାହା ଜଣାପଡିଛି। ଏବଂ ବଡ କଥା ରହିଲା ଏଠି ଯେ ଯେତେବେଳେ ତିରିମଲଠି ଗୋଟେ 300 ଫୁଟର ଘାଇ ସୃଷ୍ଟି ହେଇଛି ଏବଂ ସେ ଘାଇ ଫଳରେ ଯୋଉ ଅଞ୍ଚଳରେ ଜଳମଗ୍ନ ହବା କଥା ନୁହେଁ ସେ ଅଞ୍ଚଳକୁ ମଧ୍ୟ ଜଳ ପ୍ରବେଶ କରିଛି। ପାଖାପାଖି ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳ ଯୋଉଟା ରହିଛି, ସରଦାପୁର କୁହନ୍ତୁ, କୁରୁମ, ଏଭଳି ଅନେକ ଗାଁ ରହିଛି ଯୋଉ ଗାଁ ଗୁଡାକରେ ବ୍ୟାପକ ଜଳମଗ୍ନ ହେଇଛି ଏବଂ ସେଠିକାର ଲୋକମାନେ ବର୍ତ୍ତମାନ ଘର ଭିତରେ ରହିବା ସମ୍ଭବପର ହେଇପାରିନାହାନ୍ତି। ଏବଂ ସେଇଭଳି ଭାବରେ ଧଳପୁର, ଧବଳପୁର, ବଳପୁର ଏବଂ ହିରିମୂଳ ଏଭଳି ଅନେକ ଗାଁ ରହିଛି ଯୋଉ ଗାଁକୁ ବର୍ତ୍ତମାନ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଯାଇଛି। ଏବଂ ଗୋଟେ ବଡ କଥା ହଉଛି ଯେ ଦୁଇ ତିନୋଟି ଜମା ଯଦି ଦେଖିବେ ଡଙ୍ଗା ମଧ୍ୟ ସରକାର ଯୋଗାଇଛନ୍ତି ଏବଂ ଅନେକ ଡଙ୍ଗା ମଧ୍ୟ ଆବଶ୍ୟକ ରହିଛି। ଆମେ ମଧ୍ୟ ଗତକାଲି ଠାରୁ ମଧ୍ୟ ସେ ସ୍ଥିତି ଦେଖାଉଥିଲୁ ଯେ ଗୋଟେ ହଉଛି ଯୋଉ ସର୍ଦାପୁର କୁହନ୍ତୁ ବା ଏଇ ସବୁ ଗାଁ ଗୁଡାକ ଯୋଉ ରହିଛି, ସେ ଗାଁର ଗୋଟେ ଗୋଟେ ମହଲା ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁଡି ରହିଛି। କିନ୍ତୁ ଲୋକମାନଙ୍କର ନିତ୍ୟକର୍ମ କରିବା ପାଇଁ ଯେ ବହୁ ଡଙ୍ଗା ମଧ୍ୟ ଦରକାର ପଡୁଛି, ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ମଧ୍ୟ ଯୋଉ ସୂଚନା ମିଳୁଛି ଯେ ପୁନର୍ବାର ମଧ୍ୟ ଲଘୁଚାପ ହଉଛି ଏବଂ ବର୍ଷା ମଧ୍ୟ ଜାରି ରହିବ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଆମେ ମଧ୍ୟ ଏଇ ଜାଗା ଉପରେ ଥିଲାବେଳେ ମଧ୍ୟ ବର୍ଷା ଜାରି ରହିଥିଲା ଆଉ ସମସ୍ତେ ମଧ୍ୟ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଆଶ୍ରୟ ନେବା ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି, କାରଣ ଲଗାଣ ବର୍ଷା ଚାଲିଥିବା ବେଳେ ତମ୍ବୁ ତଳେ ଆଶ୍ରୟ ନେବା ସପରିବାର ଏ ନିଶ୍ଚୟ ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି। ସେଭଳି ଭାବେ ଯାହା ସୂଚନା ଆମେ ପାଇଥିଲୁ ଯେ ଗତକାଲି ମଧ୍ୟ ଅନେକ ଗାଈ ଗୋରୁ ମଧ୍ୟ ଭାସି ଯାଇଛନ୍ତି ଏଇ ଯୋଉ ବନ୍ୟା ସ୍ରୋତରେ ଏବଂ ଅନେକ ମଧ୍ୟ ମୃତ୍ୟୁ ହେଇଛନ୍ତି, ଯୋଉ ସାପ କାମୁଡା ହଉ ଅନ୍ୟାନ୍ୟ କାମରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେଭଳି ଭାବରେ ଯଦି ଦେଖିବେ ତାହେଲେ ଖୋର୍ଦ୍ଧାର ଅନେକ ଅଞ୍ଚଳରେ ବର୍ତ୍ତମାନ ଯଦି ଦେଖିବେ ଓଡ୍ରାଫ ଏବଂ ଟିମ୍ ମଧ୍ୟ ମୁତୟନ କରାଯାଇଛି, କିନ୍ତୁ ସେ ହେଉଛି ସମୁଦ୍ର ଶଙ୍ଖ ଭଳି ସେମାନେ କହୁଛନ୍ତି, କାରଣ ଡଙ୍ଗା ସଫିସିଏଣ୍ଟ ହେଇପାରୁନି, ଲୋକମାନଙ୍କର ଯାତାୟାତ ହେଇପାରୁନି। ଖାଇବା ପାଇଁ ମଧ୍ୟ ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି। 79ଟି ଜାଗାରେ ବର୍ତ୍ତମାନ ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି, ଲୋକମାନେ ମଧ୍ୟ ଖାଇବା ପାଇଁ ଯାଉଛନ୍ତି। କିନ୍ତୁ ତଥାପି ଶୁଖିଲା ଖାଦ୍ୟ ଅନେକ ଜାଗାରେ ମଧ୍ୟ ପହଞ୍ଚି ପାରିନି ବା ଖାଦ୍ୟ ବର୍ତ୍ତମାନ ସେମାନଙ୍କ ପାଇଁ ପହଞ୍ଚି ପାରି ନାହିଁ ଏବଂ ଲୋକମାନେ ବର୍ତ୍ତମାନ ସେଇ ଖାଦ୍ୟକୁ ଅନେଇ ବସିଛନ୍ତି। ବାହାର ଯୋଉ ରହିଛନ୍ତି ଯୋଉ ସ୍ୱେଚ୍ଛାସେବୀ ସଂଗଠନ, ସେମାନେ କିଭଳି ଭାବରେ ଖାଦ୍ୟ ପହଞ୍ଚେଇବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଗୋଟିଏ ପଟେ ନଦୀର ଜଳ କମୁଥିବା ବେଳେ ଏଠିକାର ନଦୀର ଜଳ ବର୍ତ୍ତମାନ ବଢୁଛି। ଯେ ଏଇ ପୁଣି ଲଗାତାର ଭାବେ ଯଦି ଦେଖିବା ତାହେଲେ ଆହୁରି ଇଏ 10-12 ଦିନ ଖଣ୍ଡେ ଏଇ ପାଣି ରହିବାର ସମ୍ଭାବନା ରହିଛି। ତେଣୁ ଲୋକମାନେ ନିଶ୍ଚୟ ଭାବରେ ଗୋଟେ ବିଦାରକ ଅବସ୍ଥାରେ ବର୍ତ୍ତମାନ ରହୁଥିବାର ଦେଖିବା ପାଇଁ ମିଳିଛି।